ମାଘ ମାସ ତ୍ରିବେଣୀ ଅମାବାସ୍ୟା ତିଥିରେ କ୍ଷେତ୍ରେଶ୍ୱରୀ ଶ୍ରୀ ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ଏକ ସାଂସ୍କୃତିକ ସଭା ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିରଜା ଟିଭି, ମା ବିରଜା ଟିଭି ଓ ଯାଜପୁର ଜିଲ୍ଲା କଳାକାର ମଙ୍ଗଳ ସଂଘ ଆନୁକୂଲ୍ୟରେ ଆୟୋଜିତ ସଭାରେ ବିରଜା ରତ୍ନ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ସଭାପତିତ୍ୱ କରିଥିଲେ। ଅତିଥିମାନେ ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ଅନୁଷ୍ଠାନର କଳାକାରମାନେ ଡକ୍ଟର କୈଳାସ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଭଜନ ଓ ସ୍ୱାଗତ ସଙ୍ଗୀତ ଗାନ କରିଛନ୍ତି। ମା ବିରଜା ଟିଭିର ମୁଖ୍ୟ ସମ୍ପାଦକ ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବ ଓ ଉଦ୍ଘାଟକ ଅଶୋକ ଦାସ ଫାଉଣ୍ଡେସନର ସଚିବ ତଥା ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ସାର୍ ନଟବର ଦାସଙ୍କ ରଚିତ ସମୟର ନଈ ପୁସ୍ତକର ଲୋକାର୍ପଣ କରି ବିରଜା ସଂସ୍କୃତି ପ୍ରଚାର ଓ ପ୍ରସାର ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପୂର୍ବତନ ସାଂସଦ ଅଞ୍ଚଳ ଦାସ ଶିକ୍ଷକ ପ୍ରଶାନ୍ତ ରାଉତରାୟଙ୍କ ରଚିତ ମହାକାବ୍ୟ କୁସୁମାର ଉଦ୍ଘାଟନ କରି ମା ବିରଜାଙ୍କ ମହିମା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ବରିଷ୍ଠ ପ୍ରଶାସନିକ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସମ୍ପାଦିତ ଯଜ୍ଞପ୍ରଭା ପତ୍ରିକାର ଶୁଭ ଉନ୍ମୋଚନ କରି ବିରଜାଙ୍କ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକ, ମାନବାଧିକାର କର୍ମୀ ତଥା ସମାଜସେବୀ ଅଭିଜିତ ଦୀକ୍ଷିତ, ସମାଜସେବୀ ତଥା କେୟାର ସିକ୍ୟୁରିଟି ଆଣ୍ଡ ସର୍ଭିସର ମୁଖ୍ୟ ମହେଶ୍ୱର ମହାନ୍ତି, ଶିଶୁ ପ୍ରତିଭା ଏସ୍ ସୌରୀ ରଞ୍ଜିତା କୁସୁମା କନ୍ୟାଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ସମାଜସେବୀ ବଳଭଦ୍ର ଦାସ, ସନ୍ତୋଷ ନନ୍ଦ, ରବି ଶତପଥୀ, ଅଧିକାରୀ ନବକିଶୋର ଦାସ ଓ ବିରଜା ସାହିତ୍ୟ ଗବେଷଣା ପରିଷଦର ସଦସ୍ୟ ସଦସ୍ୟା ଓ ଲିଟିଲ ଏଞ୍ଜେଲର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଯାଜପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିରଜା କ୍ଷେତ୍ରର ପ୍ରାଚୀନତା ଓ ପବିତ୍ରତା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶଙ୍କର ଚିତ୍ରାଳୟ ପକ୍ଷରୁ ସାଉଣ୍ଡ ଓ ସାଜସଜା କରିଥିଲେ। ଶେଷରେ ଶିକ୍ଷକ ପ୍ରଶାନ୍ତ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
Santosh Kumar Mallick, vice chairman, Jajpur municipality. ମୁଁ ପ୍ରଥମେ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସରେ ସମସ୍ତ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କାମନା କରୁଛି ମା ବିରଜା ସମସ୍ତଙ୍କୁ ଆଶୀର୍ବାଦର ହାତ ସମସ୍ତଙ୍କ ମୁଣ୍ଡରେ ରଖନ୍ତୁ। ଆଜି ଆମର ମା ଟିଭି ତରଫରୁ ଏଠି ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି, ବିଶେଷ କରି ଯାଜପୁର କଳାକାରମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଗୋଟିଏ ମଞ୍ଚରେ ମାଆଙ୍କର ପ୍ରଚାର ପ୍ରସାର ନିମନ୍ତେ ସମସ୍ତେ କେମିତି ତାଙ୍କର କାର୍ଯ୍ୟକ୍ରମ କରିବେ, ସେଇ ସମ୍ପର୍କରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଥିଲା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ମା ବିରଜାଙ୍କର ପ୍ରଚାର ପ୍ରସାର ଯେତେ ହେଇପାରିବ, ନିଶ୍ଚିତ ଭାବରେ ସେଇଟା ଯାଜପୁର ପାଇଁ ବହୁତ ଭଲ କଥା। ଏବଂ ବାହାର ଯେଉଁମାନେ ଆସୁଛନ୍ତି ଲୋକମାନେ ମା ବିରଜାଙ୍କ ସମ୍ପର୍କରେ ଜାଣିବାକୁ ଅଧିକ ଜାଣିବେ ଏବଂ ଯାଜପୁର ଯେହେତୁ ଏକ ପର୍ଯ୍ୟଟନ କ୍ଷେତ୍ର, ମା ବିରଜାଙ୍କ ପାଇଁ ଯାଜପୁରକୁ ଲୋକ ଆସୁଛନ୍ତି। ତେଣୁ ବିରଜାଙ୍କ ସମ୍ପର୍କରେ ଅଧିକ ତଥ୍ୟ ଲୋକମାନେ କେମିତି ଜାଣିପାରିବେ, ସେ ସମ୍ପର୍କରେ ଆଜି ଯେଉଁ ବକ୍ତାମାନେ ସବୁ ମତାମତ ଦେଲେ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ମାନ୍ୟବର ବିଧାୟକ ଯାଜପୁରର ଐତିହ୍ୟ, ସଂସ୍କୃତି ଏବଂ ମା ବିରଜାଙ୍କର ପ୍ରଚାର ପ୍ରସାର ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ଯାହାକି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ତେଣୁ ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିବ ଏବଂ ମା ଟିଭିର ସମସ୍ତ କର୍ମକର୍ତ୍ତା ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ସ୍ୱନକ୍ଷତ୍ର ଦିବସ ଅବସରରେ ସମସ୍ତ ଯାଜପୁରବାସୀଙ୍କର ଶୁଭେଚ୍ଛା, ଶୁଭକାମନା। ମା ବିରଜା ସମସ୍ତଙ୍କ ସହାୟ ହୁଅନ୍ତୁ। ଆଜି ଯେଉଁ କାର୍ଯ୍ୟକ୍ରମଟି ହୋଇଥିଲା, ସେ କାର୍ଯ୍ୟକ୍ରମରେ ମାଆଙ୍କର ସ୍ୱନକ୍ଷତ୍ର ଦିବସ ପାଳନ ସମ୍ବନ୍ଧରେ ଆଲୋଚନା ଚକ୍ର ହେଲା। ଏ କାର୍ଯ୍ୟକ୍ରମ ନିହାତି ଧାର୍ମିକ ଏବଂ ମାର୍ମିକ ଥିଲା। ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ପୂର୍ବତନ ପ୍ରଶାସକ ହିସାବରେ ଡାକିଥିଲେ ଏବଂ ସମ୍ମାନିତ କରିଥିବା ପାଇଁ ମା ବିରଜା ଟିଭି ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ମା ବିରଜା ସମସ୍ତଙ୍କୁ ସହାୟ ହୁଅନ୍ତୁ।
Bureau report, MBTV.